ଭସାଣିରେ ଏଇ ବର୍ଷର ଯେଉଁ ରାତିରେ ଯେଉଁ ଅଘଟଣଟି ଘଟିଥିଲା, ସେ ଘଟଣାଟିକୁ ଆମ କମିଶନରେଟ୍ ପୋଲିସ ଗୁରୁତର ଭାବରେ ଗ୍ରହଣ କରି ତାର ତଦନ୍ତ ଆରମ୍ଭ କରିଥିଲା। ସେଇ ତଦନ୍ତରେ ଆମେ 6 ଜଣଙ୍କୁ ଆଗରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଆଜି ମଧ୍ୟ 3 ଜଣ ଆକ୍ୟୁଜକୁ ବି ଧରିଛୁ, ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଆମର ତାଙ୍କର ମାନଙ୍କର ଘର ସର୍ଚ୍ଚ ଏବଂ ଆଉ କିଛି କୋଉଠି ସନ୍ଦିଗ୍ଧ ଲୋକଙ୍କର ସର୍ଚ୍ଚ, ସେସବୁ ବିଷୟ ଆମର ଆଜି ଜାରି ରହିଥିଲା। ଏହାର ତଦନ୍ତ ପ୍ରକ୍ରିୟା ଚାଲିଛି। ଆଗକୁ ମଧ୍ୟ ଆହୁରି ଆରେଷ୍ଟ ହେବାର ଯୋଜନା ଆମେ ରଖିଛୁ।
ସାର୍, ଏଇ ଯୋଉ ଯାଞ୍ଚ
ଯେଉଁମାନଙ୍କର ସବୁ ଇନଭଲଭମେଣ୍ଟ ରହିଛି, ସେମାନେ କାହାରିକୁ ଛଡ଼ାଯିବ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯାଞ୍ଚ ପ୍ରକ୍ରିୟା
ଆଇନକୁ ହାତକୁ କହିବାକୁ ନେବାକୁ ଆମେ ଦେବୁ ନାହିଁ। ଏଇ ଘଟଣା ଉପରେ, ଏଇ ଯେଉଁ ଦୁଇଟି ଘଟଣା ଥିଲା, ସେଇ ଘଟଣା ଉପରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଥିବ, ସେଇମାନଙ୍କୁ ହିଁ ଆମେ ଆରେଷ୍ଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ
ଯାଞ୍ଚରେ ଆମେ ସମସ୍ତଙ୍କର ଯେଟା ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁ ତାଙ୍କ ଘରର ସର୍ଚ୍ଚ ଫର୍ଚ୍ଚ, ତାଙ୍କର ଆଇଡେଣ୍ଟିଫିକେସନ୍, ଭେରିଫିକେସନ୍, କେଉଁଠୁ ଆସିଥିଲେ, କେତେ ଦିନ ହେଲା ରହିଲେଣି, ତାର ମଧ୍ୟ ଆମର ତଦନ୍ତାଧୀନ ରହୁଛି। ଗୋଟେ ଇନଭେଷ୍ଟିଗେସନ୍ ସେଇଟା ପାର୍ଟ ରହୁଛି, ତେଣୁ ସେଇଟା ବି ଚାଲିଛି।